ସଂସ୍କୃତ ଭାଷାକୁ ନେଇ ତେଜିବାରେ ଲାଗିଛି ଆନ୍ଦୋଳନ। ସ୍କୁଲ କଲେଜରେ ସଂସ୍କୃତ ପରିବର୍ତ୍ତେ ପ୍ରଯୁକ୍ତି ବିଦ୍ୟାକୁ ବିକଳ୍ପ କରାଯାଇଛି। ସଂସ୍କୃତ ଭାଷାକୁ ଅବହେଳା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ପ୍ରାୟ 17,000ରୁ ଅଧିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ନିଯୁକ୍ତି ହେଉନାହାନ୍ତି ସଂସ୍କୃତ ଶିକ୍ଷକ। ଠିକ୍ ସେହିପରି ହାଇସ୍କୁଲରେ 2014 ମସିହାଠାରୁ ସଂସ୍କୃତ ଶିକ୍ଷକ ନିଯୁକ୍ତି ହୋଇପାରୁନାହିଁ। ଏନେଇ ଓପେପାର ଉପନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ ହୋଇଥିଲେ ବି କିଛି ଫଳ ମିଳୁନି। ଦୀର୍ଘସୂତ୍ରୀ ଯୋଜନାରେ ସରକାର ସଂସ୍କୃତ ଭାଷାକୁ ନଷ୍ଟ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଫଳରେ ସଂସ୍କୃତ ଭାଷାରେ ଏମ୍ଇଡି କରିବା ପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହୋଇଛି। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରି ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତାଧିକ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ଏହାସହ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ବିଷୟରେ ରାଜ୍ୟପାଳଙ୍କୁ ଅବଗତ କରାଇବୁ, ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ, କିନ୍ତୁ ତାହାର କିଛି ଫଳାଫଳ ପାଇନୁ। ଆଗାମୀ ଦିନରେ ଆଜି ରାଜ୍ୟପାଳଙ୍କୁ ଭେଟିବାର ଆମମାନଙ୍କର ରହିଛି ବ୍ୟବସ୍ଥା। ଯଦି ରାଜ୍ୟପାଳ ବି ଏ ବିଷୟରେ କିଛି ଆକ୍ସନ୍ ନ ନିଅନ୍ତି, ତେବେ ଆମେ ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟର ଯେତେ 12,000ରୁ 18,000 ଶିକ୍ଷାର୍ଥୀ ଏବଂ ବିଦ୍ୟାର୍ଥୀ ଏବଂ ତାଙ୍କ ସପରିବାର ସବାନ୍ଧବ ସମସ୍ତେ ମିଶି ଓଡ଼ିଶା ସରକାରଙ୍କୁ ଭୋଟ ବର୍ଜନ କରିବୁ।
ଆମର ସଂସ୍କୃତ ଭାଷା ପ୍ରତି ଯେଉଁ ଅବମାନନା ହେଉଛି, ସେଥିଲାଗି ଆମେ ସଂସ୍କୃତ ଭାଷା ପ୍ରତି ସେମାନେ ଯଦି ଅବମାନନା କରିଛନ୍ତି, ତାହେଲେ ଆମେ ତାଙ୍କ ପ୍ରତି ଅବମାନନା କରିବୁ। ତାଙ୍କୁ ଆମେ ଭୋଟ ବର୍ଜନ ତ କରିବୁ, ଆମ ପରିବାର ଲୋକ ବି ଆସିକି ଭୋଟ ବର୍ଜନ କରିବେ। ଆମ ଭାଷାକୁ ଯେପରି ଅବମାନନା କରାହେଇଛି, ଆମେ ସେପରି ତାଙ୍କୁ ଅବମାନନା କରିବୁ କି ଭୋଟ।